ଢେଙ୍କାନାଳ ଜିଲ୍ଲା ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ଦଧି ବାମନ ଜୀଉ ମଠ ଭାଗବତ ପରିଷଦଠାରେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ 21ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଠାକୁର ଅଭିରାମ ପରମହଂସଙ୍କର ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ ତରଫରୁ ଆମେ ଆଜି ଏକତ୍ରିତ ହେଇଛୁ। ଆଜି ସାଧାରଣ ସଭା ଆମର ଡକାଯାଇଛି। ପ୍ରତିବର୍ଷ ଆମର ଠାକୁରଙ୍କର ଶତବାର୍ଷିକ ପାଳନ ବ୍ୟତୀତ ଆମେ ପ୍ରତିବର୍ଷ ପାଳନ କରୁ ସନାତନ ଧର୍ମ ସମ୍ମିଳନୀ ଆଉ ଠାକୁରଙ୍କର ଉତ୍ସବ। ଆମର ଏଇ ବର୍ଷ ଡିସେମ୍ବର 27, 28, 29 3 ଦିନ ଧରି ପାଳନ କରିବାକୁ ଅଛି। ଆଜି ସଭାରେ ନିଷ୍ପତ୍ତି ହେଇଛି। ସେଥିପାଇଁ ମଧ୍ୟ ଆମେ ଆଜ୍ଞାମାଳ ଆଣିଛୁ ମୂଳ ଆଶ୍ରମ ଆମର ଶାନ୍ତିଧାମ କରମଳା ରୁ। ଏବଂ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କେମିତି ହେବ ସୁଚାରୁ ରୂପେ, ସେ ବିଷୟରେ ଆଲୋଚନା ଚାଲିଛି। ଏବଂ ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ଆମେ କାର୍ଯ୍ୟ ବଣ୍ଟନ ମଧ୍ୟ ଆଜି କରୁଛୁ। ସେଥିପାଇଁ ଆମର ଆଜି ଠାକୁରଙ୍କ ଭକ୍ତ 60ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁର ଆସି ଭକ୍ତ ଭାଇ ଭଉଣୀ ଏଠି ଏକତ୍ରିତ ହେଇଛୁ। ଏବଂ ସେଦିନ 27 ତାରିଖରେ ଆମର ଠାକୁରଙ୍କ ନଗର ପରିକ୍ରମା କରାଯିବ। 28, 29ରେ ମଧ୍ୟ ଠାକୁରଙ୍କ ପୂଜା ଅର୍ଚ୍ଚନା ହେବ, ପ୍ରବଚନ ହେବ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ସବୁ ପାଳନ କରାଯିବ। ଏଥିପାଇଁ ଆମେ ଏକତ୍ରିତ ହେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଉ ସୁଚାରୁ ରୂପେ କେମିତି ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରୁଛୁ ଏବଂ ସବୁ ଭାଇ ଭଉଣୀମାନଙ୍କୁ କାମ ବଣ୍ଟନ କରୁଛୁ।
ଏମାନେ ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଉତ୍ସବ ପାଳନ କରିବାକୁ ଆଜି ସମସ୍ତେ ଆମର ସାଧାରଣ ବୈଠକ ବସିଛି। ତାପରେ ଆମର ମନୋନୀତ ହେଇସାରିଛି। କେତେ ତାରିଖ? 27, 28, 29, ଡିସେମ୍ବର ମାସର 27, 28, 29 ତାରିଖରେ ପାଳନ କରିବୁ। ତାପରେ ଆମେ ସବୁ ଭାଇ ଭଉଣୀଙ୍କୁ ଅନୁରୋଧ, କେମିତି ସୁଚାରୁ ରୂପେ କାମଟି 3 ଦିନ ଯାକ ଆମେ ସମ୍ପୂର୍ଣ୍ଣ କରିବୁ। ନଗର ପରିକ୍ରମା, ଅନ୍ୟ ଅନ୍ୟ ଝିଅ ସବୁ ଭାଇମାନଙ୍କ ସହଯୋଗରେ, ସବୁ ବର୍ଷ ଯେମିତି ହଉଛି ଭାଇ ଭଉଣୀଙ୍କ ସହଯୋଗରେ, ଏ ବର୍ଷ ସେମିତି କରିବାକୁ ଆଉ ପ୍ରଭୁଙ୍କର ଆଦେଶ ରହୁ ଆଉ ତାଙ୍କ କୃପା ଆମ ପ୍ରତି ଥାଉ।
ବୈଠକରେ ଢେଙ୍କାନାଳ ଜିଲ୍ଲାର 60 ଖଣ୍ଡ ଗ୍ରାମରୁ 80 ଜଣରୁ ଅଧିକ ଭକ୍ତ ଭାଇ ଭଉଣୀ ଯୋଗଦେଇ ଠାକୁରଙ୍କ ସମ୍ମିଳନୀ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ, ତାର ଖସଡ଼ା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମ ଚଳିତ 2024 ଡିସେମ୍ବର ମାସ 27, 28, 29 3 ଦିନ ଧରି ସ୍ଥାନୀୟ ଗୁଡ଼ିଆନାଳି କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହେବ। ସମ୍ମିଳନୀରେ ଘୃତଯଜ୍ଞ, ଅନ୍ନଯଜ୍ଞ, ପ୍ରବଚନ, ଷୋଡ଼ଶ ଉପଚାର ପୂଜା, କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପାଳନ କରିବା ପାଇଁ ନିଷ୍ପତ୍ତି ଗୃହୀତ ହୋଇଥିଲା। ଶାନ୍ତି ଆନନ୍ଦାଶ୍ରମ ପୂଜ୍ୟ ସନ୍ନ୍ୟାସୀ ଶ୍ରୀ ଶ୍ୟାମାନନ୍ଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହେବ, ଯେଉଁଥିରେ କି ଶାନ୍ତି ଧାମର ଅନେକ ସାଧୁସନ୍ଥ ଯୋଗଦାନ କରିବା ପାଇଁ ଜିଲ୍ଲାସ୍ତରୀୟ ଭକ୍ତଗୋଷ୍ଠୀ ସଭାପତି ଶ୍ରୀ ସୁଧାକର ଜେନା ଓ ସମ୍ପାଦକ ଶ୍ରୀ ହୃଦାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ଏ ପ୍ରସ୍ତୁତି ବୈଠକରେ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ ସମସ୍ତ କର୍ମକର୍ତ୍ତା ଯୋଗଦାନ କରି ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau report, Dhanush express.